ଟ୍ରେଟା ଆପଣଙ୍କର ଆସିଲା ଗ୍ରିଲ୍ଟା ଉପରେ, ଆପଣଙ୍କର ଚିକେନ୍ ହଉ, ଯେକୌଣସି ଜିନିଷ ହଉ, ଆ ଉପରେ ପଡ଼ିବ।
10 ଜଣର ଖାଦ୍ୟ ବନେଇବା ପାଇଁ 5 କେଜିର କାଠ ଲାଗୁଥିଲା, ଏଇ ଚୁଲା ବ୍ୟବହାର କଲେ ମାତ୍ର 3 କେଜିରେ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆଇଡ଼ିଆ ବି ଅଛି, କିଣିବା ପାଇଁ ଚାହୁଁଛନ୍ତି, କିଣିବା ଆଇଡ଼ିଆ ଅଛି ଭାଇଙ୍କ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆଜି ମୋ ପାଖରେ ବଢ଼ିଆ ପ୍ରଡ଼କ୍ଟ ଅଛି। ଯଦି କଥା ହେବା, ଆଜିକା ସମୟର ବହୁତ ସାରା ଲୋକମାନେ ଚାହାନ୍ତି ଯେ ଆମେ କାଠ ରନ୍ଧା ଖାଦ୍ୟ ଖାଇବୁ, ଆଉ ଯାହା ପାଇଁ ଆପଣମାନେ ଚୁଲିର ବ୍ୟବହାର କରୁଛନ୍ତି। ରୁରାଲ୍ ଏରିଆ, ଗାଁ ଏରିଆରେ ଅଛନ୍ତି, ଆପଣମାନେ ଚୁଲିର ବ୍ୟବହାର କରୁଛନ୍ତି। ହେଲେ ଆମେ ଯଦି କହିବା, ଆଜିକା ସମୟର ହୋଟେଲରେ ବି କାଠ ରାନ୍ଧିବା ପାଇଁ ଲୋକମାନେ ଡିମାଣ୍ଡ କରୁଛନ୍ତି, କାଠ ରନ୍ଧା ଖାଦ୍ୟ ଖାଇବା ପାଇଁ, କିମ୍ବା ଆପଣ ବିଲ୍ଡିଂରେ ରହୁଛନ୍ତି, ଯେଉଁ ଜାଗାରେ ଚୁଲି କରିବା ପାଇଁ ସୁବିଧା ନାହିଁ, ସେଇ କ୍ଷେତ୍ରରେ ଆପଣମାନେ ଦେଖିପାରିବେ ସ୍ମୋକଲେସ୍ ଚୁଲା ଆମ ପାଖରେ ଅଛି। ଆଉ ଭିତରେ ବି ଦେଖିପାରୁଥିବେ କେତେ ସାରା ସ୍ମୋକଲେସ୍ ଚୁଲା ଅଛି। ଆଜି ଆମେ ଯେଉଁ ସୋରୁମ୍ରେ ଅଛୁ, ଏଠି ଜଣେ ଭାଇ ନିଜେ ପ୍ରଡ଼କ୍ଟ ଗୁଡ଼ିକ ତିଆରି କରୁଛନ୍ତି କିମ୍ବା ମ୍ୟାନୁଫ୍ୟାକ୍ଚରର କରୁଛନ୍ତି। ଆମ ପାଖରେ ସେ ଭାଇ ଅଛନ୍ତି, ଆମେ ଟିକେ ଆଡ୍ରେସ୍ ପଚାରିଦେବୁ, ଡିଟେଲ୍ସ ଜାଣିବୁ। ଯଦି ଏଇ ପ୍ରଡ଼କ୍ଟ ଗୁଡ଼ିକ ଆପଣ କିଣିବା ପାଇଁ ଚାହୁଁଛନ୍ତି, କେତେ ପ୍ରାଇସ୍ ଆସିବ, କେଉଁ ଟେକ୍ନୋଲୋଜି। ଯେଭଳି ଆମ ପାଖରେ ଆଉ ଗୋଟେ ପ୍ରଡ଼କ୍ଟ ଅଛି, ଏଇଟା ଖାସ କରି ଆମେ କଥା ହେବା ହୋଟେଲ ଢାବାମାନଙ୍କ ପାଇଁ ତ ବେଷ୍ଟ ରହିବ। ଆଉ ଭାଇ ନମସ୍କାର।
ନମସ୍କାର।
ଆଉ କେମିତି ଅଛନ୍ତି?
ଭଲ ଅଛି।
ଆଉ ଫାଷ୍ଟ ଅଫ୍ ଅଲ୍ ଆମେ କେଉଁ ଜାଗାରେ ଅଛୁ, ଆଡ୍ରେସ୍ ଟିକେ ଆମ ଦର୍ଶକ
ଆଡ୍ରେସ୍ ହେଲା ଆମର ଭୁବନେଶ୍ୱର ହାଇଟେକ୍ରୁ ପୁରୀ ବାଇପାସ୍ ରୋଡ଼ରେ ଆସିଲା ଆପଣଙ୍କର ପାଣ୍ଡରା ଛକ ଆସିବ, ତାପରେ କେଶୁରା କୋରଡ଼କଣ୍ଟା ଜଗନ୍ନାଥ ମନ୍ଦିର ପାଖରେ।
ଆଚ୍ଛା, ଆଉ ପ୍ରଥମତଃ ଆମେ ଜାଣିବା, ଏଇଟା ଗୋଟେ ଆମ ପାଖରେ ଗୋଟେ ଚୁଲା ଅଛି। ଆକ୍ଚୁଆଲି ଚୁଲା କ'ଣ କାମରେ ଆସେ?
ଏଇଟା ଆପଣଙ୍କର ହୋଟେଲ ପାଇଁ।
ହୋଟେଲ।
ହୋଟେଲ ପାଇଁ ଯେ ଯେଉଁ ୟା ଦେହରେ ଏକାଥରେ ଆପଣଙ୍କର 25 କିଲୋରୁ 30 କିଲୋ ଚାଉଳ ରୋଷେଇ ହେବ।
25 କିଲୋରୁ 30 କିଲୋ ଚାଉଳର ରୋଷେଇ ହେଇପାରିବ।
ହେଇପାରିବ।
ଯଦି କଥା ହେବା, ଏଇଟା ଆମେ ସିମ୍ପଲି କାଠରେ ୟୁଜ୍ କରିବୁ।
ଆଜ୍ଞା।
ଆଚ୍ଛା, ଆମର ଚୁଲି ବ୍ୟତୀତ ଆକୁ ୟୁଜ୍ କଲେ କ'ଣ ବେନିଫିଟ୍ ମିଳିବ?
ବେନିଫିଟ୍ କ'ଣ, ଚୁଲିରେ ଆପଣଙ୍କର ଯେହେତୁ ମାନେ ମାଟିରେ ତିଆରି ହେଉଛି, ସେଥିରେ ତ ଆପଣଙ୍କର ଅକ୍ସିଜେନ୍ ମିଳୁନି ତାକୁ, ସେ କୁହୁଳି କୁହୁଳି ଆପଣଙ୍କର ଧୂଆଁ ଅଧିକ ଧୂଆଁ ହେଇକି ତା ଦେହରେ କାଠ ବି ବହୁତ ପେଷ୍ଟ ହେଉଛି, ମାନେ ୱେଷ୍ଟ ହେଉଛି।
ମାନେ ଅଧିକ ଧୂଆଁ ହେଇକି ଖାଦ୍ୟ ବନାଯାଉଛି।
ଏଥିରେ କ'ଣ ଆପଣଙ୍କର ତଳେ ଏଠି ଫ୍ୟାନ୍ ଆସୁଛି, ଫ୍ୟାନ୍ ଏ ସିଷ୍ଟମ୍, ଏଠି ଫ୍ୟାନ୍ ଆସୁଛି। ଯେହେତୁ ଏ ଫ୍ୟାନ୍ଟା ଆପଣଙ୍କର ଫାୟାର ଅଧିକ ଦେବ, ପ୍ଲସ୍ ଧୂଆଁ ବି ହେବନି, ସ୍ମୋକଲେସ୍। ତାପରେ ଏଥିରେ ଆପଣଙ୍କର କାଠ କମ୍ ଖର୍ଚ୍ଚ, ଚୁଲି ଠାରୁ ଆ ଦେହରେ କାଠ କମ୍ ଖର୍ଚ୍ଚ।
ଚୁଲି ଠାରୁ କାଠ ଯଦି ଆମେ କମ୍ପେୟାର କରିବା, କେତେ ଖର୍ଚ୍ଚ? 50% ଖର୍ଚ୍ଚ କମ୍ ହେବ?
ଆପଣଙ୍କର ଚୁଲିରେ ଯଦି ଯାଉଥିବ ଗୋଟେ ଦିନରେ 5 କିଲୋ କାଠ, ତା ଦିନ ଆପଣଙ୍କର ଏଥିରେ 3 କିଲୋ ଯିବ, 2 କିଲୋ ସେଭିଂ।
2 କିଲୋ ସେଭ୍ ହେବ। ଯଦି କଥା ହେବା, ଯେଉଁମାନେ ଢାବା ହୋଟେଲରେ କାଠ ରୋଷେଇକି ଭଲ ପାଆନ୍ତି ଆଉ କାଠର ଖର୍ଚ୍ଚ ଅଧିକା ହୁଏ, ସେମାନେ ଯଦି ଏଇ ମେସିନ୍ଟା ନିଅନ୍ତି କିମ୍ବା ଚୁଲାଟା ନିଅନ୍ତି, ତାର ଖର୍ଚ୍ଚ କହିତେ ଗଲେ ବହୁତ କମ୍ ହେଇଯିବ।
ବହୁତ କମ୍। ମେସିନ୍ ବି ବହୁତ ଯାଇଛି ଆମର, ଯେଉଁ ଯାଇଛି ଆପଣ ସ୍କ୍ରିନ୍ ଉପରେ ପକେଇବେ, ସେ ଭିଡ଼ିଓ ବି ଦେଖିବେ।
ବାକି ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମ ପାଖରେ ଏଠି ବି ଚୁଲା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଏଇ ଯେଉଁ ଛୋଟ ଚୁଲା ଅଛି, ଆର କାମ ତାହେଲେ କ'ଣ?
ମଡ଼େଲଟା ରାଉଣ୍ଡ ମଡ଼େଲଟା, ଯେହେତୁ ଆପଣ ତାର ତେଲ କଢ଼େଇ ୟୁଜ୍ କରୁଥିବେ, ଓନ୍ଲି ତେଲ କଢ଼େଇ ପାଇଁ ଏ ତେଲ କଢ଼େଇଟା ଲଗେଇଦେଲେ ଇଏ ଆଉ କୁଆଡ଼େ ଯିବନି।
ଯିବ ନାହିଁ।
ସେଟିଂ ହେଲା ଭିତରେ ଯେକୌଣସି କଢ଼େଇଟା, ଏଇ ଦେଖନ୍ତୁ, କଢ଼େଇଟା ଏଇଟା ଲାଗିଗଲା, କେମିତି ବସିଲା, ଆ ଦେହରେ ଆଉ କିଛି ରିସ୍କ ରହିଲା, କିଛି ଗଡ଼ି ପରିବ କିଛି, ଏ ସାଇଡ଼ରେ ବଡ଼ ବି ହେଇପାରିବ।
ତା ସହିତ ଆମେ ଏଇ ମେସିନ୍ର ସର୍ବପ୍ରଥମ ତ ଆମେ ଜାଣିବା ପାଇଁ ଚାହୁଁଛୁ, କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଦେଖିବା ପାଇଁ। ଫାଷ୍ଟ ଅଫ୍ ଅଲ୍ କହି ରଖୁଛି ଫ୍ରେଣ୍ଡସ୍, ଏଇଟା ହେଉଛି ପିଓର ଅକ୍ସିଜେନ୍ ଯାଇକି ସ୍ମୋକଲେସ୍, ମାନେ ଧୂଆଁ ବାହାରିବ ନାହିଁ। ଆମେ ଯଦି କଥା ହେବା ଟେକ୍ନୋଲୋଜି ଆପଣଙ୍କୁ ଆସିଯାଉଛି। ଭାଇ, ଆମେ କ'ଣ ଏଇପଟରୁ କାଠ ୟୁଜ୍ କରିବୁ?
କାଠ ଏଇଠି ଆପଣଙ୍କର ଆସିବ, ଦେଖନ୍ତୁ, କାଠ ଏଇ ଜାଗାରେ ଆସିବ ଆପଣଙ୍କର, ବ୍ଲୋୟର ଏଇଠି ଆସିବ, ଫ୍ୟାନ୍।
ଫ୍ୟାନ୍ ଏଇଠି ଆସିବ ଯାଇକି ଅକ୍ସିଜେନ୍ ଆସିବା ପାଇଁ, ପ୍ରପରଲି ଜଳିବା ପାଇଁ।
କାଠ ଦେଇସାରିଲା ପରେ କିଛି ସମୟ ପରେ ଆପଣଙ୍କର ମାଚିସ୍ ଲଗେଇବେ, କପୂର ହଉ, କାଗଜ ହଉ, ଯାହା କିଛି ଦେଇକି ମାଚିସ୍ ଲଗେଇବେ। ଲଗେଇଲା ପରେ କିଛି ସମୟ ନିଆଁ ଧରିଲା ଭିତରେ 5 ମିନିଟ୍ କି 2 ମିନିଟ୍ ଭିତରେ, ତାପରେ ଆପଣଙ୍କ ଫ୍ୟାନ୍ ଲଗେଇଲେ ଫାୟାରଟା ଆପଣଙ୍କର ଉପରକୁ ପଳେଇ ଆସିବ।
ଆଚ୍ଛା, ଆ ଯେଉଁ ୱେଷ୍ଟେଜ୍ ବାହାରିବ, ଯେଉଁ ଅଙ୍ଗାର ବାହାରିବ, ତ ଇଏ କେତେ କିଲୋ କାଠ ଆମେ କନଷ୍ଟାଣ୍ଟ ୟୁଜ୍ କରିପାରିବୁ ଫୁଲ୍ ନ ହେବା ପର୍ଯ୍ୟନ୍ତ?
ଆ ଦେହରେ ଆପଣଙ୍କର ଦେଖନ୍ତୁ, ଅଙ୍ଗାର ଆସିବନି, ଡାଇରେକ୍ଟ ପାଉଡ଼ର ଭଳିଆ ଆସିବ। ଆପଣଙ୍କର ଯେତିକି ନର୍ମାଲି ଘରେ ଗୋଟେ ଧର 5 ଜଣ 6 ଜଣ ପାଇଁ କୁକିଂ କରିବେ, ତାଙ୍କର ଭାତ ଯେତେ 2 ଘଣ୍ଟା ଲାଗିବ କି କ'ଣ, ଆମର ଘଣ୍ଟାକୁ ମିନିମମ୍ 1 କିଲୋ 1.5 କିଲୋ କାଠ ଭିତରେ ଆମର ଆଭରେଜ୍ ଅଛି।
ଆଚ୍ଛା, ବାକି ଆମେ ଯଦି କଥା ହେବା, ଏଇଟା ଘରୋଇ ଲୋକଙ୍କ ପାଇଁ ବେଷ୍ଟ ରହିବ। ଆଉ ଯଦି ଆମେ କଥା ହେବା, ଯେଉଁମାନେ ହୋଟେଲ ଅଛି, ଢାବା ଅଛି, ବିଜନେସ୍ ପ୍ରପୋଜାଲ ପାଇଁ ଇଏ ଯେଉଁ ଆମ ପାଖର ମଡ଼େଲଟି ଅଛି, ଇଏ ଆମକୁ ବେଷ୍ଟ ରହିବ। ତ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆଜି ଆମେ ଆପଣଙ୍କୁ ବଢ଼ିଆ ଇନଫର୍ମେସନ୍ ଦେବୁ। ତା ସହିତ ଆମ ପାଖରେ ଯେଉଁ ଚୁଲା ଅଛି, ତାକୁ ଆମେ ପ୍ରାକ୍ଟିକାଲ ୟୁଜ୍ କରିକି ବି ଦେଖିବୁ, ଆକ୍ଚୁଆଲି ଆପଣଙ୍କୁ କିଭଳି ଲାଗୁଛି ଆଉ ଆପଣ ଆକୁ କିଭଳି ପ୍ରପରଲି ୟୁଜ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭାଇ, ଏଇ ଯେଉଁ ପ୍ରଡ଼କ୍ଟଟି ଅଛି, ଏଇଟା କ'ଣ କେବଳ ଆପଣଙ୍କ ପାଖରେ ମିଳୁଛି ନା ସବୁ ଜାଗାରେ ମିଳୁଛି?
ନାଇଁ, ଆମର ଓଡ଼ିଶାରେ ପ୍ରଥମେ ଫାଷ୍ଟ ମୁଁ ହିଁ ତିଆରି କରିଛି, ଏଠି ମିଳୁଛି, ପ୍ଲସ୍ କଟକରେ ମୋର ବି ତିଆରି ଚାଲିଛି, ଦୁଇଟା ଜାଗାରେ ତିଆରି ଚାଲିଛି। ଡବଲ୍ ପ୍ଲେଟ୍ ଲାଗିଛି, 8 mm, 4 mm ପ୍ଲସ୍ ଇଏ 4 mm, କେତେ 8 mm। ପ୍ରତ୍ୟେକ ଆମର ଚୁଲାରେ ଡବଲ୍ ପ୍ଲେଟ୍ ଲାଗିଛି, କାହିଁକିନା ଯେହେତୁ ଜଣେ ପଇସା ଦେଇକି ନେବ, 5 ବର୍ଷ 7 ବର୍ଷ ୟୁଜ୍ ନ କଲେ ଲାଭ କ'ଣ?
ଯେଉଁଠୁ ବି କିଣୁଛନ୍ତି, ଭାଇଙ୍କର ନିଜର ଏଇଟା ଓନ୍ ପ୍ଲାନ୍ କିମ୍ବା ଓନ୍ ନିଜର କ୍ରିଏଟିଭିଟିରେ ବନେଇଛନ୍ତି। ଯେତେବେଳେ କିଣୁଛନ୍ତି, ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି ଭାଇଙ୍କ ପାଖରୁ କିଣନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମେ ଭାଇ ଆମେ ଜାଣିବୁ ଯେଭଳି ଆମ ପାଖରେ ଦୁଇଟା ପ୍ରଡ଼କ୍ଟ ଅଛି, ଏଇ ପ୍ରଡ଼କ୍ଟର ଆପଣଙ୍କ ଥ୍ରୁରୁ ଗ୍ୟାରେଣ୍ଟି ୱାରେଣ୍ଟି କେମିତି କ'ଣ ଆସିଯାଉଛି ଯଦି କୌଣସି ଦର୍ଶକ ବନ୍ଧୁ ନେଉଛନ୍ତି?
ଗ୍ୟାରେଣ୍ଟି ଆମର 5 ବର୍ଷ, 5 ଇୟର୍ସ ଗ୍ୟାରେଣ୍ଟି ଦେଇଛି। ପ୍ଲସ୍ ଫ୍ୟାନ୍ ଉପରେ ଦେଉଛି 6 ମନ୍ଥ। ଫ୍ୟାନ୍ ଯଦି ସେ ଠିକ୍ସେ ୟୁଜ୍ କରିପାରିବେ, ଆପଣଙ୍କର ଫ୍ୟାନ୍ କିଛି ପ୍ରୋବ୍ଲେମ୍ ଆସିବନି। କାହିଁକିନା ଫ୍ୟାନ୍ ପ୍ରତ୍ୟେକ ଟାଇମ୍ରେ ଲାଗିବନି, ଯେତେବେଳେ ଫାଷ୍ଟ ଲଗେଇବେ ସେତିକି ଟାଇମ୍ରେ ଫ୍ୟାନ୍ଟା ଲାଗିବ।
କିମ୍ବା ଯେଉଁ ନିଆଁର ଧାସକୁ ବଢ଼େଇବା ପାଇଁ ଫ୍ୟାନ୍ ୟୁଜ୍ କରିପାରିବେ, ଜଲ୍ଦି ରୋଷେଇ କରିବା ପାଇଁ।
ବଢ଼େଇବା ପାଇଁ ଫ୍ୟାନ୍ଟା ୟୁଜ୍ ହେବ। ଆଜ୍ଞା, ଫାଷ୍ଟ କୁକିଂ ପାଇଁ।
ତା ସହିତ ଦର୍ଶକ ବନ୍ଧୁ, ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି, ଫାଷ୍ଟ ଆମ ପାଖରେ ଯେଉଁ ଆପଣ ଦେଖିଲେ ସ୍ମୋକଲେସ୍ ଚୁଲା ଅଛି, କ୍ୟାମେରା ପର୍ସନ କହିବି ଟିକେ ଆମର ଚୁଲା ଦେଖିବା ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରାଇସ୍, ଆଜିକା ସମୟରେ ଆମେ ଯଦି କଥା ହେବା ଭାଇ, ଗ୍ୟାସ୍ ଜଣେ ବ୍ୟବହାର କରିବ ଆଉ ଏଇ ଚୁଲା ବ୍ୟବହାର କରିବ, ତାହେଲେ ତାଙ୍କୁ ବେନିଫିଟ୍ କେଇଟା ମିଳିବ ଆଉ ସ୍ୱାଦ କେଇଟା ଭଲ ମିଳିପାରିବ?
ଫାଷ୍ଟ ଆମର କାଠରେ ରୋଷେଇ ତ ସେ ଅଲଗା ଟେଷ୍ଟ। ଆଉ ଦୁଇରେ ବି ବର୍ତ୍ତମାନ ଗ୍ୟାସ୍ରେ ରେଟ୍ ଯେଉଁ ଟାଇପ୍ରେ ଚାଲିଛି, କାଠ ତ ଘର ଘର ମିଳୁଛି, ଯାହା ପ୍ରତ୍ୟେକ ଘର ଘର କାଠ, ବେଷ୍ଟ କାଠ ଯେଉଁ ଗଛ ଫଛ ପଡ଼ୁଛି, ଭଙ୍ଗା ହେଇକି ରହୁଛି, ସେ କାଠ ତ ମିଳିଯାଉଛି। କୋଇଲା ବି ଆଭେଲେବଲ୍ ସେମିତି ମିଳୁଛି।
ଆଭେଲେବଲ୍।
କିନ୍ତୁ ଗ୍ୟାସ୍ ରେଟ୍କୁ ନେଇକି ଆମେ ଏ ଜିନିଷଟା ତିଆରି କରୁଛୁ। ଗ୍ୟାସ୍ ରେଟ୍ ଧର ବଢ଼ି ଚାଲିଛି, କେତେବେଳେ କମି ଚାଲିଛି, ଫେର ବଢ଼ି ଚାଲିଛି। ଧାର ସାଧାରଣ ଲୋକଙ୍କ ପାଇଁ ତ କିଣିବା ପାଇଁ ସବୁବେଳେ ଗ୍ୟାସ୍ ଆବଶ୍ୟକ ନାହିଁ, ସେଥିପାଇଁ ଆମେ ଏ ଜିନିଷଟା କରିଛୁ।
ତ ଦର୍ଶକ ବନ୍ଧୁ, ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ନର୍ମାଲ ଘରେ ଯେଉଁ ଚୁଲି ୟୁଜ୍ କରୁଛନ୍ତି ତାର ପାଖାପାଖି 30% କମିଯିବ ଯଦି ଆପଣମାନେ ଏଇ ଚୁଲା ୟୁଜ୍ କରୁଛନ୍ତି। ଆଉ ତା ସହିତ କ୍ୟାମେରାମ୍ୟାନ୍ କହିବି ଟିକେ ଆସିକି ଭିତରକୁ ଦେଖିବା ପାଇଁ। ଫାଷ୍ଟ ଆପଣ ଏଠି ପ୍ରଡ଼କ୍ଟ ଦେଖନ୍ତୁ, କାହିଁକିନା ମୁଁ ପର୍ସନାଲି ନିଜେ ବି ଇଣ୍ଟରେଷ୍ଟେଡ଼ ହେଲି। ଭାଇ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, କୌଣସି ଚାଇନା ପ୍ରଡ଼କ୍ଟ ନୁହଁ, ଆମେ କହିବା ମେଡ଼୍ ଇନ୍ ଓଡ଼ିଶା। ତ ଏଇସବୁ ପ୍ରଡ଼କ୍ଟ ଭେରିଏଣ୍ଟ ଯଦି କଥା ହେବା, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ଭେରିଏଣ୍ଟରେ ଆସିଯାଉଛି। କଥା ହେବା ଛୋଟ ବି ଅଛି, ବଡ଼ ବି ଅଛି, ମିଡ଼ିଲ୍ ବି ଅଛି। ବିଜନେସ୍ ପ୍ରପୋଜାଲ୍ ପାଇଁ ନେଉଛନ୍ତି, ବିଜନେସ୍ ପ୍ରପୋଜାଲ୍ ନେଉଛନ୍ତି। ତ ଏବେ ଆମେ ଜାଣିବୁ କି ଆକ୍ଚୁଆଲି କନସେପ୍ଟ କେମିତି ଚାଲୁଛି, ତାପରେ ପ୍ରାଇସ୍ ବିଷୟରେ କଥା ହେବା। ଭାଇ, ଏଇଟା ଗୋଟେ ମଡ଼େଲ୍ ଅଛି, ଆକ୍ଚୁଆଲି ଏଇ ମଡ଼େଲଟା କ'ଣ?
ଇଏ ମଡ଼େଲଟା ଆମର ହେଲା ସେଇ 6 ଇଞ୍ଚର। ଏଇଟା dual model, heavy dual model. ମୋତେ ସିଏ ମଡ଼େଲ ଦେଖନ୍ତୁ, ସେ ମଡ଼େଲ, ଏ ମଡ଼େଲ ସେମ୍ ମଡ଼େଲ।
ଆଚ୍ଛା, ଏଇଠି ଗୋଟେ ମଡ଼େଲ ଅଛି, ସେ ମଡ଼େଲ ପୁରା ସେମ୍।
ହଁ, ଏ ମଡ଼େଲ ଗୋଟେ, ଇଏ ମଡ଼େଲ ଗୋଟେ, ଏ ଆପଣଙ୍କ ସେମ୍ ମଡ଼େଲ। ସେଥିରେ ଆପଣଙ୍କର ଇଏ ଯେଉଁ ୱେଟ୍ ସମ୍ଭାଳିବ, ସେ ସେଇ ୱେଟ୍ ସମ୍ଭାଳିବ। କିନ୍ତୁ ତା ଦେହରେ କ'ଣ ହାଣ୍ଡି ଟିକେ 1.5 ଫୁଟିଆ ଡିସ୍ ବସିବ, ଆ ଦେହରେ ଆପଣଙ୍କର ଦରକାର ପଡ଼ିଲେ 2 ଫୁଟର ଡିସ୍ ବସିବ। ଏ ମଡ଼େଲଟା ଆମେ ତିଆରି କରୁଛୁ। ଏ ଜିନିଷ ସରିଲା ପରେ ଆପଣ କାଢ଼ିପାରିବେ, କାଢ଼ିକି ଆରାମସେ ରଖିପାରିବେ। ରଖିକି ଚେଞ୍ଜ ନେଇ ରଖିକି ଆପଣଙ୍କର ତନ୍ଦୁରୀ ଆଇଟମ୍।
ୱାଶ୍ କରିବା ପାଇଁ କିମ୍ବା ଚେଞ୍ଜ କରିବା ପାଇଁ କରିପାରିବେ। ଆଚ୍ଛା, ଯେଉଁମାନେ ହୋଟେଲ କରିଛନ୍ତି କିମ୍ବା ଫାଷ୍ଟଫୁଡ଼ କରିଛନ୍ତି ଭାଇ, ତାଙ୍କ ପାଇଁ ତ ଏ ବେଷ୍ଟ ରହିବ, ବେଷ୍ଟ ରହିବ।
ଆଜ୍ଞା, ତନ୍ଦୁରୀ ଆଇଟମ୍ ଇଏ ରହିଲା ପରେ ଆପଣଙ୍କର ଏ ରହିଲା ପରେ ଏ ପ୍ଲେଟ୍, ଏ ଟ୍ରେଟା ଆପଣଙ୍କର ଆସିଲା ଗ୍ରିଲ୍ଟା ଉପରେ। ଆପଣଙ୍କର ଚିକେନ୍ ହଉ, ଯେକୌଣସି ଜିନିଷ ହଉ, ଆ ଉପରେ ପଡ଼ିବ।
ଆଚ୍ଛା ଭାଇ, ଏଇଟା କେଉଁ ମେଟାଲ ଆକ୍ଚୁଆଲି ଆମେ ଯଦି କଥା ହେବା, ଏଇଟା କେଉଁ ମେଟାଲ?
ଆମର ସବୁ ଇଏ ଟାଟାର।
ଟାଟାର।
ଆଜ୍ଞା,
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏଇଟା କଥା ହେବା ମଲ୍ଟି ୟୁଜ୍ ପାଇଁ, ତନ୍ଦୁରୀ ବି ଆପଣ ବନେଇ ପାରିବେ। ମାନେ ଯଦି ଜଳା ପୋଡ଼ା ଯଦି କରିବା ପାଇଁ ଚାହୁଁଛନ୍ତି, ଆଳୁ ବାଇଗଣ, ସେଟା ବି ଆ ମାଧ୍ୟମ ଦ୍ୱାରା କରିପାରିବେ। ଆଉ ଭାଇ, ଯଦି ଆମେ କଥା ହେବା, ଆ ଦେହରେ ଯେଉଁ ଫ୍ୟାନ୍ ଲାଗୁଛି, ସେଇ ଟେକ୍ନୋଲୋଜିଟା ଆମକୁ ଟିକେ ଦେଖାନ୍ତୁ। ଆକ୍ଚୁଆଲି ଆମର ଦର୍ଶକ ବନ୍ଧୁ ଦେଖିବା ପାଇଁ ଚାହୁଁଛନ୍ତି କେଉଁ ଟେକ୍ନୋଲୋଜିରେ ଚାଲୁଛି। ତାପରେ ଆମେ ଚୁଲିକୁ ଏବେ ଆମେ ୟୁଜ୍ କରିକି ବି ଦେଖିବୁ ଏଇଟା ଟିକେ ଆମର କେମିତି କ'ଣ ଆସିଯାଉଛି। ଆପଣ ତ ଦେଖିପାରୁଥିବେ, ଆମ ପାଖରେ ଏବେ ଗୋଟେ ଫ୍ୟାନ୍ ଅଛି, ଯେଟା ମୁଁ ବର୍ତ୍ତମାନ କହୁଥିଲି ଆପଣଙ୍କୁ, ଯାହାକି ଏଇଟା ଏଇ ଜାଗାରେ କନେକ୍ଟେଡ଼ ହେବ।
ଛୋଟ ମଡ଼େଲ ଏଥିରେ ଆସିବନି, ଛୋଟ ମଡ଼େଲ ଅଛି।
ଆଉ ବାକି ଏଇଟା ହେଉଛି ଆପଣଙ୍କ କଣ୍ଟ୍ରୋଲର ରହିଲା, ଯାହାକି ଫ୍ୟାନ୍ର ସ୍ପିଡ଼କୁ କମେଇ ପାରିବେ ଆଉ ବଢ଼େଇ ପାରିବେ। ଏ ଫ୍ୟାନ୍ର ସ୍ପିଡ଼ ବଢ଼େଇବେ କମେଇବେ, ଆର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଫ୍ୟାନ୍କୁ କମଉଛନ୍ତି ବଢ଼ାଉଛନ୍ତି, ସେଇ ହିସାବରେ ବଢ଼େଇ ପାରିବେ କମେଇ ପାରିବେ। ଭାଇ, ଆମେ ଏବେ ପ୍ରାଇସ୍ ଜାଣିବୁ। ମୁଁ ତ ଦେଖୁଛି ସବୁଠୁ ଛୋଟ ଯଦି କଥା ହେବା, ଏଇ ସାଇଡ଼୍ରେ ଗୋଟେ ଛୋଟ ଅଛି, ଛୋଟ ଚୁଲାଟା,
ଆଜ୍ଞା, ଏଇ ମଡ଼େଲଟା।
ଏଇ ମଡ଼େଲଟା ଚୁଲା ଅଛି।
ଆଜ୍ଞା,
ଆମେ ଏବେ ତିନିଟା ମଡ଼େଲର ପ୍ରାଇସ୍ ଜାଣିବୁ। ଯେଭଳି ଆମ ପାଖରେ ଗୋଟେ ଛୋଟ ଅଛି, ତା ଟିକେ ମିଡ଼ିଲ୍ ୱାନ୍ ଅଛି, ଆଉ ତାଠୁ ଆଉ ଟିକେ ମିଡ଼ିଲ୍ ୱାନ୍, କ୍ୟାମେରା ପର୍ସନ କହିବି ଟିକେ ଦେଖିବା ପାଇଁ, ତାଠୁ ମିଡ଼ିଲ୍ ୱାନ୍ ଅଛି, ତାଠୁ ବିଗ୍ ୱାନ୍ ଯଦି କଥା କହିବା ଦର୍ଶକ ବନ୍ଧୁ, ଏ ବିଗ୍ ୱାନ୍ ଅଛି। ତ ଏ ଫ୍ୟାନ୍ଟା ସେଠି ଲାଗିବ, ଆଉ ଫ୍ୟାନ୍ଟାକୁ ଚଲେଇବା ପାଇଁ ହେଲେ ଇଲେକ୍ଟ୍ରିର ଆବଶ୍ୟକତା ପଡ଼ିବ,
ଫ୍ୟାନ୍ DC fan ଆପଣଙ୍କର ଇଲେକ୍ଟ୍ରିରେ ଚାଲିପାରିବ, ଇନଭର୍ଟରରେ ଚାଲିପାରିବ, ବ୍ୟାଟେରୀ ଚାଲିପାରିବ, ସୋଲାର ବି ଚାଲିପାରିବ।
ସୋଲାରରେ ବି ଚାଲିପାରିବ। ଆଉ ଯେଉଁମାନେ ପିକନିକ୍ ଯାଉଛନ୍ତି, ସେମାନେ ତାକୁ ନେଇକି ପିକନିକ୍ରେ ବି ୟୁଜ୍ କରିପାରିବେ।
ପିକନିକ୍ ଗଲେ ଆପଣଙ୍କର ଫ୍ୟାନ୍ ସେଠି ଦରକାର ହେବନି, କାହିଁକିନା ଆମର ଯେହେତୁ ବାହାରେ ରୋଷେଇ ହେବ, ସେଠି ନର୍ମାଲି ହାୱା ଅକ୍ସିଜେନ୍ ମିଳିବ ସେଠି ଆମର।
ଆଚ୍ଛା, ଆମେ ବର୍ତ୍ତମାନ ଏଇଟା ଜାଣିବୁ ପର୍ଟିକୁଲାରଲି ଏବେ ଇନକ୍ଲୁଡ଼ ପ୍ରାଇସ୍ କେତେ ଆସିଯାଉଛି।
ପ୍ରାଇସ୍ 2300, 2300 ଟଙ୍କା।
ଦର୍ଶକ ବନ୍ଧୁ, 2300 ଅର୍ଥ ଆପଣଙ୍କୁ 2300 ଟଙ୍କା ପ୍ରାଇସ୍ ଆସିଯାଉଛି, ଇନକ୍ଲୁଡ଼ ତା ଭିତରେ ଫ୍ୟାନ୍ ଆଉ ଚାର୍ଜର ଆସିଯାଉଛି।
ଯଦି କଥା ହେବା, ଆପଣମାନେ ପିକନିକ୍ ଯାଉଛନ୍ତି, ପିକନିକ୍ରେ ବି ଖାସ କରି ଏ ପ୍ରଡ଼କ୍ଟକୁ ୟୁଜ୍ କରିପାରିବେ। ୱେଟ୍ କଥା ହେବା, କ୍ୟାରି କରିହେବ ଆରାମସେ, ସେତେ ବି ହାଇଟ୍ ୱେଟ୍ ଅଧିକ ନାହିଁ। ଭାଇ, ଯଦି କଥା ହେବା, ଏଇ ମଡ଼େଲରେ କୌଣସି ଲୋକ ଚାହୁଁଛନ୍ତି କଷ୍ଟମାଇଜ୍ କରିବା ପାଇଁ, କିଛିଟା ମଡ଼ିଫାଏ କରିବା ପାଇଁ, ଆପଣଙ୍କୁ ଫୋନ୍ରେ କହିଲେ କି ଭାଇ, ଆକ୍ଚୁଆଲି ମୋର ଏଇଟା ଏମିତି ସାଇଜ୍ ହେବା ଦରକାର, ଟିକେ ଛୋଟ କରିଦିଅନ୍ତୁ, କଷ୍ଟମାଇଜ୍ କରିପାରିବେ?
ଯେଉଁ ଟାଇପ୍ରେ ସେ କହିବେ, ଆମେ ସେଇ ଟାଇପ୍ରେ ବନେଇକି ଦେବୁ।
ତ ଆପଣମାନେ ଚାହିଁଲେ କଷ୍ଟମାଇଜ୍ କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆର ଉପକାରିତା ମୁଁ ଆପଣ ସମସ୍ତଙ୍କୁ କହି ରଖୁଛି। ଆଜିକା ସମୟରେ ବହୁତ ସାରା ଲୋକମାନେ ପଚାରିବେ, ଭାଇ, ଭିଡ଼ିଓଟା ବନେଇଲେ ଠିକ୍ ଅଛି, ବଟ୍ ଆମେ ଆକୁ ପ୍ରପରଲି ୟୁଜ୍ କରିବୁ କେମିତି ଆଉ ୟୁଜ୍ କଲେ ଆମକୁ ବେନିଫିଟ୍ କ'ଣ? ଆଜିକା ସମୟରେ ଯଦି କଥା ହେବୁ, ଚୁଲିରେ ସମସ୍ତଙ୍କୁ ଖାଦ୍ୟ ଖାଇବାକୁ ଭଲ ଲାଗେ। ଯେତେବେଳେ ଗ୍ୟାସ୍ ସିଷ୍ଟମ୍ ଏଡପ୍ଟ କରିସାରିଲେଣି ଲୋକମାନେ LPG ଗ୍ୟାସ୍କୁ, ତାପରେ ଚୁଲିରେ ଏବେ ବର୍ତ୍ତମାନ ରାନ୍ଧିଲାକୁ ଟିକେ ଧୂଆଁ ରାତିଆ କିମ୍ବା ସ୍ମୋକ୍ ଫ୍ଲେଭର ଆସୁଛି। ତ ତା ଦେହରୁ ବଞ୍ଚିବା ପାଇଁ ଲୋକମାନେ ଭାବନ୍ତି ଆମେ ଏମିତି ଗୋଟେ ଚୁଲି ବ୍ୟବହାର କରିବୁ ଯେଟାର ଧୂଆଁ ଆସିବ ନାହିଁ, ମାନେ ସ୍ମୋକଲେସ୍। ସେଥିପାଇଁ ଏ ଚୁଲା ମାର୍କେଟକୁ ଆସିଛି ଆଉ ଆର ଏବେ ଟ୍ରେଣ୍ଡ ଅଛି। କାହିଁକି ନା ଏଇ ଚୁଲା ଦେହର ଯେଉଁ ଆପଣଙ୍କର ପ୍ରପରଲି ଭେଣ୍ଟିଲେଟର ପାଇଁ ସିଷ୍ଟମ୍ ଦିଆଯାଇଛି, ଯାହାଫଳରେ ସ୍ମୋକ୍ ହେବନି। ଆଉ ଯେଉଁଠି ଆପଣଙ୍କ 10 ଜଣର ଖାଦ୍ୟ ବନେଇବା ପାଇଁ 5 କେଜିର କାଠ ଲାଗୁଥିଲା, ଏଇ ଚୁଲା ବ୍ୟବହାର କଲେ ମାତ୍ର 3 କେଜିରେ ହେଇଯିବ। ଆଉ ଏଇ ଚୁଲା ଦ୍ୱାରା ଭାଇ, ଏକା ଟାଇମ୍ରେ କେତେ ଜଣଙ୍କର ଖାଦ୍ୟ ବନେଇ ହେବ?
ଏଇଥିରେ ଆପଣଙ୍କର ଆମେ 10 ଜଣ ଆଭରେଜ୍ ରଖିଛୁ, ଏଥିରେ 15 ଜଣ ବି ହେଇପାରିବ।
15 ଜଣ ମାନେ କହୁଛନ୍ତି ଆପଣ 10 କେଜିର ଆମେ ୱେଟ୍ ଦେଲେ ବି ଚୁଲା ପ୍ରପରଲି ଚାଲିବ?
ଇଏ ୱେଟ୍ ଆପଣଙ୍କର 30 କିଲୋ ବି ୱେଟ୍ ସମ୍ଭାଳିବ।
30 କେଜିର ଯଦି ଆମେ ଜଣେ କିଛି ରାନ୍ଧୁଛନ୍ତି, 30 କେଜି ପର୍ଯ୍ୟନ୍ତ ଯାଇପାରିବେ।
ଆରାମସେ କିନ୍ତୁ କୁକିଂ ଟିକେ ଲେଟ୍ ହେବ, ବଡ଼ ହାଣ୍ଡି ବସିଲେ ଟିକେ କୁକିଂ ଲେଟ୍ ହେବ।
ଆଚ୍ଛା ଦର୍ଶକ ବନ୍ଧୁ, ଆପଣମାନେ ଏଇ ମଡ଼େଲଟି ଦେଖିଲେ। ଏବେ ଯେଉଁ ମଡ଼େଲ ଅଛି, ଆମେ ପ୍ରପରଲି ଆପଣଙ୍କୁ ଦେଖେଇବୁ କି କାଠ ଦ୍ୱାରା କିଭଳି ଜଳେଇବେ ଆଉ ନିଆଁର ଫ୍ଲେମ୍ ଆଉ ଧୂଆଁ ଆସୁଛି କି ନାହିଁ, ଲାଇଭ୍ ପ୍ରୁଫ୍ ଦେଖେଇବୁ। ତା ସହିତ ଯଦି ଚୁଲା ଗୁଡ଼ିକ କିଣିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସହିତ ସିଧାସଳଖ ଯୋଗାଯୋଗ କରିପାରିବେ, ସ୍କ୍ରିନ୍ ଉପରେ ନମ୍ବର। ଆଉ ଭାଇ, ଯଦି ଆମେ କଥା ହେବା, ଆମର ଯେହେତୁ ବାଲେଶ୍ୱର ହେଇଗଲା, ନୟାଗଡ଼ ହେଇଗଲା କିମ୍ବା ମୟୂରଭଞ୍ଜ ହେଇଗଲା, ଯଦି ସେଇପଟରୁ କେତେ ଜଣ ନେବା ପାଇଁ ଚାହୁଁଛନ୍ତି, ଆସିକି ନେବେ ନା ଆପଣ ପଠାଇ ପାରିବେ?
ଆମେ ବସ୍ରେ ପଠାଉଛୁ। ନୟାଗଡ଼ରେ ଡିଲର ଅଛନ୍ତି, କଟକର ଡିଲର ଅଛନ୍ତି, ବରଗଡ଼, ସମ୍ବଲପୁର ସବୁ ସାଇଡ଼୍ରେ ଡିଲର ଆମର ରହିଛନ୍ତି। କିଛି ବାଲେଶ୍ୱର, ମୟୂରଭଞ୍ଜ ଏଇ ସାଇଡ଼୍, ଯାଜପୁର ଟାଉନ୍, ଭଦ୍ରକ ଏଇପଟ ଆମର ଡିଲର ନାହାନ୍ତି। ବାକି କିଛି 7ଟା 8ଟା ଡିଷ୍ଟ୍ରିକ୍ଟ ଡିଲର ଅଲରେଡ଼ି ହେଇଛି।
ଆଚ୍ଛା, ଯଦି ଆମର ତ ଆପଣ ତ କହିଲେ ଯେଉଁମାନେ ରିଟେଲର ନେଉଛନ୍ତି, ସିଙ୍ଗଲ ପିସ୍ ବସ୍ରେ ପଠାଇଦେବେ।
ଆଜ୍ଞା।
ଯଦି କିଏ ଡିଲରସିପ୍ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସହିତ ଯୋଡ଼ି ପାରିବେ?
ଡିଲରସିପ୍ ଯିଏ ନେବାକୁ ଚାହୁଁଛନ୍ତି, ଆସିକି ଯୋଗାଯୋଗ କରିକି ତାଙ୍କର ଅର୍ଡ଼ର କଲେ ଆମେ ତାଙ୍କୁ ମାଲ ତିଆରି କରି packing କରି ପଠେଇ ଦେଉଛୁ।
ପଠେଇବେ, ସେଠି ସେଲ୍ କରିବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ ଆଇଡ଼ିଆ ବି ଅଛି। କିଣିବା ପାଇଁ ଚାହୁଁଛନ୍ତି, କିଣିବା ଆଇଡ଼ିଆ ଅଛି। ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ, ଡିଲରସିପ୍ ଇଜିଲି ନେଇପାରିବେ।